ସୁରାଇ, ରାମଙ୍କୁ ନେଇକରି ବିଜେପି ବର୍ତ୍ତମାନ ମାତିଛି ଏବଂ ଜଗନ୍ନାଥଙ୍କୁ ନେଇକି ବିଜେଡି ମାତିଛି। ଆଗାମୀ ଇଲେକ୍ସନକୁ କଂଗ୍ରେସ କାହାକୁ ନେଇକି ମାତିବ ବୋଲି ଆଶା କର?
ଏଗୁଡ଼ାକ ଭୟାଳି ଗୁଡ଼ାକ, ଏଗୁଡ଼ାକ ବିଜେପି ବିଜେଡ଼ି କାହା କାମ କିଛି କରୁନାହାନ୍ତି। ବିକେଳେ ଯାଇ ସେ ରାମକୁ କୁଣ୍ଢେଇଲାଣି, ଇଏ ଯାଇକି ଜଗନ୍ନାଥକୁ କୁଣ୍ଢେଇଲାଣି। ଏଗୁଡ଼ାକର କ'ଣ ନିଜତ୍ୱ ଅଛି?
କଂଗ୍ରେସ କାହାକୁ କୁଣ୍ଢେଇବ?
ହଏ, ମୁଁ ପଚାରିବାକୁ ଚାହେଁ, ହେ ଜନସାଧାରଣ, ରାମ ଏଇନା ନରେନ୍ଦ୍ର ମୋଦିର? ଯଦି କ୍ରେଡିଟ୍ କାହାକୁ ଯିବ ରାମ ମନ୍ଦିର, ଆଡ଼ଭାନୀ, ଯୋଶୀ। ସେ ସେତେବେଳେ ଭିକ୍ଷା ମାଗିଲେ, ରାମ ମନ୍ଦିର କରିବୁ, ପଇସା ଦିଅ, ଇଟା ଦିଅ। ମୁଁ ଦେଇଛି, ରସିଦ ରଖିଛି, 5000 ଟଙ୍କା, 200 ଇଟା। କାହିଁକି ଭାରତ ମାଟିରେ ଯେମିତି ଶାହଜାହାନଙ୍କ ବେଳେ ହେଲା ତାଜମହଲ, ଇଣ୍ଡିଆର ବେଷ୍ଟ ତାଜମହଲ, ଏଠି ସେମିତି ହେଇଯିବ ଅଯୋଧ୍ୟାର ରାମ ମନ୍ଦିର ଇଣ୍ଡିଆର। ତେଣୁ ଇଏ କ'ଣ କ୍ରେଡିଟ୍ ନେବେ? ଆମେ ଜନ୍ମ ହେଲା, ଟିକେ ଆଖି ଖୋଲିଲା ବେଳକୁ ରାମ ସୀତା। ତେଣୁ ମୋଦି ରାମ ମନ୍ଦିର ନାଁରେ ଖସିବା ହବନି। ଆଉ ନବୀନ ବାବୁ, ନବୀନ ବାବୁ, ଏ କ'ଣଟା କରିଛ ତମେ? ପୁରୀର ଯେଉଁ ଏଡ଼େ ବଡ଼ ବଡ଼ ଦାଣ୍ଡ, ପଦ୍ମ ଫୁଲ ଫୁଟେ, କଇଁ ଫୁଟେ, ସେ ରାସ୍ତାରେ କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ ବିରାଟ ବଡ଼ ଦାଣ୍ଡ। ଆରେ ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ ଏବେ କରିଛି କିଏ? Janaki Patnaik. Puri water supply, Puri bus stand, ତମେ କିଛି କରିଛ ଆମେ ମାନୁଛୁ, ନ କରିଛ ନାହିଁ। ସୌନ୍ଦର୍ଯ୍ୟକରଣ କରିଛ କିଛି, ଇଜ୍ଜତ ଆମର ବଢ଼ିବ, ସେଥିରେ ମଧ୍ୟ ଆମେ ମାନୁଛୁ। ଆଉ ତମେ କରିଦେଇଛ ସବୁ ତମ ପୈତୃକ ସମ୍ପତ୍ତିରେ। ଇଏ ସ୍ୱପ୍ନ ଦେଖାଅନି ଆମକୁ। ଏ GST ପଇସା, ଏ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର ପଇସା, ଏ ମଦ ପଇସା, ଏ ଲୋକଙ୍କ ପଇସାରେ ସବୁ ତିଆରି ହେଇଛି। ଯେତେ ମନ୍ଦିର, ଯେତେ ରାସ୍ତା, ଯେତେ ଘାଟ, ଇଲେକ୍ଟ୍ରି କାରଖାନା, ଏସବୁ ହେଉଛି ପବ୍ଲିକ ମନି, ଜନସାଧାରଣ ପଇସା। ତେମେ କ୍ରେଡିଟ୍ ଦେଖାଅନି।
ଯଦି କଂଗ୍ରେସ ଏତେ ସବୁ କରିଛି, ତାହେଲେ 60 ବର୍ଷ ପାୱାର ରହିଲା, ରାମ ମନ୍ଦିର କାହିଁ କଲାନି?
ରାମ ମନ୍ଦିର ଇଏ ଏବେ ବ୍ୟାକୁଳ ହେଲା ନା, ତାଙ୍କର ରାମ ମନ୍ଦିର ଦରକାର ଥିଲା। ଆମର ତ ରାମ ମନ୍ଦିର ଘରେ ଘରେ, ପ୍ରତି ଘରେ ରାମ ମନ୍ଦିର, ପ୍ରତି ଗାଁରେ ରାମ ମନ୍ଦିର, ପ୍ରତି ସହରରେ ରାମ ମନ୍ଦିର। ଇଏ କେବଳ ହା ହା ହଉଥିଲେ କରିବା ପାଇଁ ନା ଆଉ।
ଗାଁରେ ରାମ ମନ୍ଦିର କରିବା ଆଉ ଅଯୋଧ୍ୟାରେ
ଆରେ ହେଲା, ଅଯୋଧ୍ୟାରେ ପରା କରାଗଲା, ସମସ୍ତେ ସମର୍ଥନ କଲୁ।
ସେଇଟା କଂଗ୍ରେସ
ଏ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ଶୁଭ ଦେଇଥିଲା, ଜାଣିଛ? ଏ ରାମ ମନ୍ଦିର ଶୁଭ କିଏ ଦେଇଥିଲା? ରାଜୀବ ଗାନ୍ଧୀ ଦେଇଥିଲା ଶୁଭ। ଆଜି କମ୍ପ୍ଲିଟ୍ ହେଇଛି ଜନସାଧାରଣଙ୍କ ପଇସାରେ। ଆଉ ଇଏ କ'ଣ କହିବେ ଆଙ୍କର? ବରଂ ଆଡ଼ଭାନୀକି ଧନ୍ୟବାଦ, ଯୋଶୀକି ଧନ୍ୟବାଦ, ରଥ ଚଲେଇ ଆମଠୁ ପଇସା ଆଦାୟ କରି ମନ୍ଦିର ତିଆରି ହେଇଛି।
ପ୍ରଥମେ ମଠ ମନ୍ଦିର ଭାଙ୍ଗିଲେ, ତାପରେ ମହାପ୍ରସାଦକୁ ଅପମାନ ଦେଲେ, ତାହେଲେ ଏ ଘଟଣାକୁ ନେଇକି କଂଗ୍ରେସ କେବେ ଏଫଆଇଆର କରିବ?
ଏ ଚାଲିଛି, ଏଫଆଇଆର ଆମେ କରିବୁନି, ଆମେ ଛାଡ଼ି ଦେଉଛୁ। ଏ ଜଗନ୍ନାଥ, ତୋ ନୀତି ବିଭ୍ରାଟ ହଉଛି, ତୋ ସମ୍ମାନରେ ଆସୁଛି, ତୋ ନୀତିର ବିଭ୍ରାଟ ହଉଛି, ତୋତେ ଶସ୍ତା କରାଯାଉଛି। ତୁ ବିଚାର କର 2024 ନିର୍ବାଚନରେ। ଆମେ ତାଙ୍କ ଉପରେ ଛାଡ଼ିଦେଇ, ଜଗନ୍ନାଥଙ୍କ ଉପରେ।
ଏଫଆଇଆର କରିବନି, ଖାଲି ପ୍ରେସ୍
କିଛି କରିବୁନି। ହେ ଜଗନ୍ନାଥ, ତମେ ବିଚାର କର, ଏ ଅନ୍ୟାୟକୁ ଠିକ ଭାବେ ବାଟରେ ପକାଇବା ପାଇଁ ଯାହା ଦରକାର ଡିସିସନ୍ ସେଇଆ ନିଅ।
ବିରୋଧଟା କେବଳ ପ୍ରେସ୍ ମିଟ୍ରେ ସୀମିତ?
ନାଇଁ, ଆମେ ଗାଁ ଗହଳି ଲୋକଙ୍କ ପାଖେ ଯାଉଛୁ, ଜନସାଧାରଣ ପାଖେ ଯାଉଛୁ, ଏ ବେକାରିଆ ଯୁବକଙ୍କ ପାଖକୁ ଯାଉଛୁ। କାରଣ ଯାହା ପରିବର୍ତ୍ତନ ହେବ ଏ ବେକାର ଯୁବକମାନେ କରିବେ।
ଧନ୍ୟବାଦ।